ବ୍ରିଜର ସେଣ୍ଟ୍ରିଂ ଭୁଷୁଡି ଜଣଙ୍କର ମୃତ୍ୟୁ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଖଇରପୁଟ ବ୍ଲକର ଗୋବିନ୍ଦପଲ୍ଲୀଠାରୁ ବଡ଼ଡୁହାଲ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା ମଝିରେ ଏକ ବ୍ରିଜ ନିର୍ମାଣ ହେଉଥିଲା। ଏହି ବ୍ରିଜର ସେଣ୍ଟ୍ରିଂ ଛାତ ହଠାତ୍ ଭୁଷୁଡି ପଡ଼ିବା ଯୋଗୁଁ ଜଣେ ଯୁବକ ସେହି ସେଣ୍ଟ୍ରିଂ ତଳେ ଚାପି ହୋଇ ଗୁରୁତର ହୋଇଥିଲେ। ତେବେ ତାଙ୍କୁ ତୁରନ୍ତ ମାଥିଲି ଡାକ୍ତରଖାନା ଓ ପରେ ଜୟପୁର ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣା ଅନୁଯାୟୀ ଗତକାଲି ସକାଳୁ ସ୍ଥାନୀୟ ଅଞ୍ଚଳରେ କିଛି ଶ୍ରମିକ ଏହି ରାସ୍ତା କାମରେ ନିୟୋଜିତ ହୋଇଥିଲେ। ତେବେ ରାସ୍ତା ମଝିରେ ଥିବା ଏକ ବ୍ରିଜ ନିର୍ମାଣ ହେଉଥିବାରୁ ସେଠାରେ ମଧ୍ୟ କିଛି ଶ୍ରମିକ କାମ କରୁଥିଲେ। ହଠାତ୍ ବ୍ରିଜର ସେଣ୍ଟ୍ରିଂ ଛାତ ଭୁଶୁଡି ପଡ଼ିବାରୁ ଦେବ ସୀସା ନାମକ ଜଣେ ଯୁବକ ମାଟି ତଳେ ଚାପି ହୋଇ ଗୁରୁତର ହୋଇଥିଲେ। ଦେବଙ୍କ ଘର ମାଡ଼କାପଦର ବୋଲି ଜଣାପଡ଼ିଛି। ତେବେ ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ମାଥିଲି ମେଡିକାଲ ନେବାକୁ କୁହାଯାଇଥିଲା, କିନ୍ତୁ ସେଠାରେ ସେ ଗୁରୁତର ହେବାରୁ ଡାକ୍ତର ଜୟପୁର କିମ୍ବା କୋରାପୁଟ ନେବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ ଜୟପୁର ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରୁଥିବା ଜଣାପଡ଼ିଛି। ତେବେ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ତେବେ ଆଜି ସନ୍ଧ୍ୟାରେ ପରିବାର ଲୋକେ ଏନେଇ ଗୋବିନ୍ଦପଲ୍ଲୀ ଫାଣ୍ଡିରେ ଏତଲା ଦେଇଥିବା ଜଣାପଡ଼ିଛି। ପୁଲିସ ଏତଲାକୁ ଭିତ୍ତି କରି ତଦନ୍ତ କରୁଥିବା ଜଣାପଡ଼ିଛି। ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।